ଶକ୍ତି ମହିଳାଙ୍କୁ ଡରୁଛନ୍ତି ବିଜେପି ସରକାର। ମିଶନଶକ୍ତି_ପୁନର୍ଗଠନ_ନେଇ ବର୍ଷିଲେ ସୋଫିଆ। କହିଲେ_ପୁରୁଣାଙ୍କୁ ବାହାର ନକରି ନୂଆ ଯୋଡ। ଚଳିତ ମାସରେ ସ୍ବୟଂ ସହାୟକ ଗୋଷ୍ଠୀକୁ ପୁନର୍ଗଠନ କରାଯିବ। ଜିପିଏଲ୍ଏଫ୍ ଓ ସିପିଏଲ୍ ବିଏଲ୍ଏଫ୍କୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ମିଳିବ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତି ପରିବାରକୁ ସ୍ବୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ। ହେଲେ ପୂର୍ବ ସରକାରରେ ଅନେକ ପରିବାର ବଞ୍ଚିତ ରହିଛନ୍ତି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାଙ୍କୁ ବାହାର କରିଦେଇଥିଲେ। ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପ୍ରୟାସ କରି ସବୁ ଘରକୁ ଗ୍ରୁପ ସହ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ ହୋଇଛି। ତେବେ ସରକାରଙ୍କ ଏହି ଚେଷ୍ଟାକୁ ନିନ୍ଦା କରିଛନ୍ତି ବିଧାୟିକା ସୋଫିଆ ଫିର୍ଦ୍ଦୋଶ। ମିଶନଶକ୍ତି ବନ୍ଦ କରିବା ନେଇ ରାଜ୍ୟ ସରକାରଙ୍କୁ ସୋଫିଆ ଟାର୍ଗେଟ କରିଛନ୍ତି। ଆଜି ବି 70 ଲକ୍ଷ ମିଶନଶକ୍ତି ମହିଳାଙ୍କୁ ବିଜେପି ସରକାର ଡରୁଛନ୍ତି ବୋଲି କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦ୍ଦୋଶ। ଏସ୍ଏଚ୍ଜି ପୁନର୍ଗଠନ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରି ସୋଫିଆ କହିଛନ୍ତି ଯେ ମହିଳାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରାଯାଉଛି। ମିଶନ ଶକ୍ତିର ଏହି ଟିମ୍ ଲିଡରମାନେ ସୁଭଦ୍ରାଠାରୁ ଅନ୍ୟ ସରକାରୀ ଯୋଜନାରେ କାମ କରନ୍ତି। ଆଜି ବିଜେପି ସରକାର ସେମାନଙ୍କୁ ବାହାର କରିଦେବେ, ସେମାନେ କୁଆଡ଼େ ଯିବେ? ଆଜି ବି 70 ଲକ୍ଷ ମିଶନଶକ୍ତି ମହିଳାଙ୍କୁ ଡରୁଛନ୍ତି ବିଜେପି ସରକାର। ଏହି ମହିଳାମାନେ ଭୋଟ ଦେଲେ ବୋଲି ତ ସରକାରକୁ ଆସିଲେ। ତେଣୁ ସରକାର ସେ ଭୟରୁ ବାହାରି ପାରୁନାହାନ୍ତି କାହିଁକି? ମହିଳାଙ୍କୁ ସଶକ୍ତ କରିବାକୁ ସରକାର ପଦକ୍ଷେପ ନିଅନ୍ତୁ। ପୁରୁଣା ସଦସ୍ୟ ରଖନ୍ତୁ ଓ ନୂଆ ସଦସ୍ୟକୁ ସାମିଲ କରନ୍ତୁ। ଏଭଳି ପୁରୁଣା ସଦସ୍ୟଙ୍କୁ ବାହାର କରି ସେମାନଙ୍କୁ ଅପମାନିତ ନ କରନ୍ତୁ ବୋଲି ସୋଫିଆ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ମୋହନ ସରକାର ଉପରୁ ମିଶନଶକ୍ତି ମହିଳାଙ୍କ ବିଶ୍ୱାସ ତୁଟିଛି ବୋଲି ଆଲୋଚନା ହେଉଛି। ଆନ୍ଦୋଳନସ୍ଥଳୀରେ ମଧ୍ୟ ଖୋଲାଖୋଲି ଭାବେ ନବୀନଙ୍କୁ ଝୁରୁଥିବା ପ୍ରକାଶ କରିଥିଲେ ମହିଳା। ତେବେ ଆଗକୁ ଥିବା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ପୁନର୍ଗଠନ କରାଯାଉଥିବା କହିଛନ୍ତି ବୁଦ୍ଧିଜୀବୀ। ତେଣୁ କେଉଁଠି ନା କେଉଁଠି ନବୀନଙ୍କ ମିଶନଶକ୍ତି_କୁ ମୋହନ ସରକାର ଡରୁଥିବା ମତ ପ୍ରକାଶ ପାଉଛି। Bureau report, Sunstar TV.